ଦେଖନ୍ତୁ, ସବୁ କାଠ ମାନେ ମିଳିଲାନି ବାଟରେ। ଆମେ ଗଲାବେଳକୁ ସବୁ ଆମକୁ ଏ ପରିସ୍ଥିତିକୁ ବି ଆସିବା ପାଇଁ ପଡ଼ିଗଲା। କାଠ ଏଠୁ ଆମେ ଆରେଞ୍ଜ କରୁଛୁ ଚୁଲିଟା ଲଗେଇବା ପାଇଁ ସବୁ। ପୁରା ମେମୋରିଆଲ ଜିନିଷ ଗୋଟେ ଏଇଟା।
ହାଏ, କି କଷ୍ଟ!
ଏଇଠୁ ଆମେ କାଠ ନେବୁ ଆଉ ରୋଷେଇ କରିବୁ। ଏଇଟା ପସିବଲ୍ ନେବେ? ପସିବଲ୍ ଏଇଟା? ଏଇଟା ଉଦାଟାରେ ଏଇ ଛୋଟ ଗୁଡ଼ା ହିଁ ଲାଗିବ। ଆହୁରି 2 ଜଣ ପଛରେ ରହିଯାଇଛନ୍ତି, ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ବି ନାହାନ୍ତି। ସବୁ ଗୁଡ଼ିକ ଦେଖନ୍ତୁ, ଏ ବହୁତ ମୋର କାମିକା ଛୁଆଟା ମୋର। ମାନେ ଏଇଟା ପୁଅ ପିଲାର କାମ, ସେ କରିକି ତୁଲେଇ ଦେବ।
ଶାନ୍ତି।
ଏଇ କାଠ ନେବୁ ଆଉ ରୋଷେଇ କରିବୁ।
ଆଟଲିଷ୍ଟ।
କ'ଣ କରିବେ?
ହେଲ୍ପ ତ କରନ୍ତୁ।
ଟିକେ କହିକି। ହଁ, ଯୋଉ ଗାଡ଼ିରେ ଲଗେଜ ବି ଭର୍ତ୍ତି ହେଇଯାଇଛି ଆମର, ହାଣ୍ଡି କଡ଼ା ପୁରା। ମାନେ ଗ୍ୟାସ୍ ତ ଆମେ ଘରୁ ଆଣିପାରିଥାନ୍ତୁ, ନାଇଁ କହିଲେ ସେଟା ଗୋଟେ ମଜା ନାହିଁ, ଆମେ ଚୁଲିରେ ରୋଷେଇ କରିବୁ ବୋଲି କହିକି ଆସୁ ଆସୁ ବାଟରେ କାଠ ବି ମିଳିଲାନି। ତେଣୁ ଏଇଠୁ ଆମେ ସଂଗ୍ରହ କରିକି ନେଇକି ରୋଷେଇ କରିବୁ।
ଏଇଟାକୁ କୁହନ୍ତି ଆକ୍ଚୁଆଲି ବଣଭୋଜି।
ସିଆଡ଼େ କୁଆଡ଼େ ଯାଉଛ ଯେ? ଏଇଠି ଅଛି ପୁରା ସବୁ। ଏଇଠି ଯେତିକି ଅଛି ହେଇଯିବ ଏଇଟା। ଇଏ କିନ୍ତୁ ବଢ଼ିଆ ଲାଗିବ, ଚୁଲି ସାଙ୍ଗେ ସାଙ୍ଗେ ଲାଗିବ। ନିଆଁ ଲଗେଇବା ଦାୟିତ୍ୱ ମୋର।
ଆଉ ତାକୁ ଲିଭେଇବା ଦାୟିତ୍ୱ ମୋର। ଯଦି କାହା ଘରେ ଯଦି ଆକ୍ଚୁଆଲି କାହା ଘରେ ବି ନିଆଁ ଲଗେଇବାର ଅଛି ତ ଲୋକକୁ କଣ୍ଟାକ୍ଟ କରନ୍ତୁ, ଆଉ ଯଦି ଲିଭେଇବାର ଅଛି ତ
କହିନୁ ହଁ। ଶୁଭକୁ ଡାକିବ। ଯଦି ଲଗେଇବାର ଅଛି ତାହେଲେ ମୋତେ ଡାକିବେ ଶୀତଲକୁ, ଯଦି ଲିଭେଇବାର ଅଛି ତାହେଲେ ଶୁଭକୁ ଡାକିବେ ଆଉ।
ପଇସା ବି ଗଳି ପଡ଼ିଲାଣି। ଭାବନ୍ତୁ, ଆମେ ଭୋଜି ପାଇଁ କେତେ ଏକ୍ସାଇଟେଡ୍।
ଫାଇନାଲି ଆମେ କାଠ ଉଠଉଛୁ। ଦେଖନ୍ତୁ, ଆଦି ପୁରା ତ ପୁରା ନୂଆ ବୋହୂ ହେଇକି ରହିଯାଇଛି। ଯିବା। ଲଗା, ତୋର ଭାଇଙ୍କୁ ଫୋନଟା ଲଗା, କାଟି ଦେଉଛନ୍ତି ମୋର ଫୋନଟାକୁ। ଏତିକି ଜିନିଷ ଲୋଡ଼ କରିକି ଆମେ ସ୍କୁଟିରେ ନେଇକି ଯାଉଛୁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ନ୍ୟାଚୁରାଲ। ଆପଣମାନେ ଏଠିକି ବି ଆସନ୍ତୁ ଆଉ ପିକନିକ୍ ଭୋଜି କରନ୍ତୁ। ଶୁଭକୁ ଥଣ୍ଡା ଲାଗୁଛି, ସେ ସେଇଥିପାଇଁ ପୁରା ଟାୱେଲ ଗୁଡ଼ି ପଡ଼ିଲା। ଏଇ ଟାୱେଲଟା ଗାଧେଇବା ପାଇଁ ଆସିଥିଲା ନାଇଁ କି? ଗାଧେଇବା ପାଇଁ ଆସିଥିଲା ଏଇଟା। ଏଇନା ଶୁଭ ତାର ଗୁଡ଼େଇ ହେଇକି ଚାଲିଛି।
ଆକ୍ଚୁଆଲି ଥଣ୍ଡା ବି ଲାଗୁଛି ଆଉ ଡଷ୍ଟ ବି ଅଛି।
ଆଉ ଡଷ୍ଟରୁ ବଞ୍ଚିବା ପାଇଁ ଏମିତି କରୁଥିଲି କି?
ଆକ୍ଚୁଆଲି ମୁଁ କରିବି, ତୁମେ ଆସ। କୋଉଠି ତତେ ପହଞ୍ଚିଛ, ଖାଲି ଏରିଆଟା କୁହ।
ଗୋ ଗୋ ଗୋ, ଚାଲ, ମୁଁ ଯାଉଛି।
ମୋ ଗାଡ଼ି ଚାବିଟା।
ହଁ, ମୁଁ ନେଇକି ଯାଉଛି ଚାବି। ଟିକେ ଶୁଭକୁ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି କେତେ ଲୋକମାନେ ଆସୁଛନ୍ତି ଏଠି ଭୋଜି କରିବା ପାଇଁ। ଆଜି ସଣ୍ଡେ ଅଛି, ସମସ୍ତେ ତାଙ୍କ ଫ୍ୟାମିଲି ସହିତ ଆସୁଛନ୍ତି ଏଠିକି। ଏଇଟା ପୁରା ଚିଲିକା ଭଳିଆ ଲାଗୁଛି। ମୁଁ ଆପଣଙ୍କୁ ସେ ସାଇଡ଼୍ରେ ବୁଲେଇକି ନେଇଯିବି। ଏଇଟା ମୁଁ ତ କହିବି ଏଇଟା କେଉଁଝର ଚିଲିକା। ଆଉ କେଉଁଝର ତ ପ୍ରତ୍ୟେକ ପ୍ଲେସ୍ ହେଉଛି ପିକନିକ୍ ସ୍ପଟ୍। ଆଦୁ, କ'ଣ କରୁଛୁ ବାବା? ଏଟାକୁ ଦେଖନ୍ତୁ ଆଦୁ। ଚୁଲିଟା ଚାଲନ୍ତୁ ଦେଖିବା, ଚୁଲିଟା ପୁରା କ'ଣ କରୁଛନ୍ତି ଏଠି। ବଢ଼ିଆ ହେଇଛି ଏଇଟା ଆଡ଼ଭାନ୍ସ।
ତାକୁ ଦେଖ, ଆଉ ତୁମେ ଇଆଡ଼େ ନିଅ।
ଏ ବଢ଼ିଆ ଲାଗୁଛି ଏଇଠି କିନ୍ତୁ ଜାଗାଟା। ହଁ, ସବୁ ଅନେଇଥିବୁ ପୁଅକୁ ଟିକେ। ଏ ବାପି ତ ପୁରା ରୋଷେଇଆ, ପୁରା ଯେମିତି ସ୍ତ୍ରୀ ଲୋକ ବସନ୍ତି। ବାପିର ଗେଟଅପ୍ ଟିକେ ଦେଖ, ପୁରା ସ୍ତ୍ରୀ ଲୋକ ଯେମିତି ବସ।
ଏଠି ଦି ଜଣ କ'ଣ କରୁଛ ରେ?
ଏବେ ଦେଖନ୍ତୁ, ଏଇଠି ଗୁପଚୁପ୍ ବି ଅଛି। ଜାଗାଟା ବି ବହୁତ ସୁନ୍ଦର ହେଇଛି। ଆମେ ଜଷ୍ଟ ଆସିଛୁ ଗୁପଚୁପ୍ ପାର୍ସଲ ନେବା ପାଇଁ, ବଟ୍ ଅନଫର୍ଚୁନେଟଲି ଏଇଟା ବୁକିଂ ହେଇଯାଇଛି, ତ ସୋ ସରି ଫର୍ that. ତ ପ୍ଲିଜ୍ ପଳେଇ ଆସ, ପଳେଇ ଆସ। ମନଟା ଆକ୍ଚୁଆଲି ବହୁତ କଷ୍ଟ ହେଇଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କାଟିଦେଲା।
ହଇ।
ହାଇ ଫ୍ରେଣ୍ଡସ୍, ଭାଇ ଏପଟେ ପିଆଜ କାଟୁଛନ୍ତି ଆଉ ମୁଁ ସେପଟେ ଭିଡ଼ିଓ ବନେଇବାରେ ବ୍ୟସ୍ତ।
କିନ୍ତୁ ଚୁଲି ଜଳିବା ପୁରା ରୋଷେଇ ସ୍ତ୍ରୀ ଲୋକଙ୍କ ଭଳିଆ ଦେଖାଯାଉଛନ୍ତି।
ଚୁଲି ଜାଳିବାରେ ବ୍ୟସ୍ତ।
ଆଦୁ, ଚୁଡ଼ି ନାହିଁ। ଆଦୁ, ଆଦୁ ଏଠି ମାମାର କ୍ଲିପ୍ ଖାଇଯାଉଛି। ଯା ବଜା ଇଣ୍ଟେକ୍ସଟା। ବୋହିକି ଆଣିକି ଲାଭ ନାହିଁ। କେତେ ଲୋକ ଏଠି ଫିଷ୍ଟ କରୁଛନ୍ତି।
ଛାଡ଼ ମ, ଲୋକଙ୍କ ଭଲ ପାଇବା ଅଛି।
ଗୁଆ ଘିଅ ନା କ'ଣ? କି ଗୀତଟା ଲାଗୁଛି ଯେ ଗୁଆ ଘିଅ?
ହେଇଥିବ ଗୁଆ ଘିଅ ଚେହେରା ତୋର ଆଉ କଣ?
ହଁ, ବହୁତ ଜୋର ଗରମ ଲାଗୁଛି।
ଆମେ ସୁନା ବି ଦେବୁ। ଖାଲି ତାର ପିକର କାହିଁକି ଡାଟା ସବୁ ନା କଣ?
ବର୍ତ୍ତମାନ ପାଇଁ ଆଉ ଗୋଟେ ଚୁଲି ଲଗାଉଛନ୍ତି ଏଠି। ଶୁଭ, କ'ଣ କରା? ଚିକେନ, ଦେଶୀ ଚିକେନ।
ମତେ ଦିଅ।
ଟିକେ ନାଚିଲ, ନାଚ ଟିକେ। କ'ଣଟା ଖାଉଛ? ଆଚାର। ଶୁଭ, ତୁ ଆସେ, ମୁଁ ଯାଉଛି ଚିକେନଟା କରିବି। ତମେ କିଏ ଚିକେନଟା କରିବ? ତୁ ଆସେ ଆ ପାଖକୁ। କୁଆଡ଼େ କୁଆଡ଼େ ପଳଉଛ ସେପଟେ? ଆଦୁ, ଆଦୁ, ସେପଟେ ପଳେଇଛନ୍ତି ବୁଲି ସେମାନେ। ଆମେ ଏଠି ରୋଷେଇ କରିବୁ, ଟିକେ ହେଲ୍ପ କରିବୁ ଆଙ୍କୁ। ଇଏ ଏକା ହଇରାଣ ହେବେ, ଆମେ ହେଲ୍ପ କରିବୁ। ଟାଇମ୍ ବି ଓଭର ହେଇ ଆସିଲାଣି। ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କରିବା। ଗୋଟେ ହଜବେଣ୍ଡ ଜଙ୍ଗଲରୁ ଗୋଟେ ଫଳ ନେଇକି ଆସିଛନ୍ତି, ସେଇଟା ଆମେ ପୋଡ଼ୁଛୁ, ସେଇଟା ଖାଇବୁ ଆମେ। ଦେଖନ୍ତୁ,
ସେ ଫଳର ନାଁ କ'ଣ।
ଦେଖନ୍ତୁ, ଜଙ୍ଗଲରୁ ଗୋଟେ ଭାଲିଆ ବୋଲି ଗୋଟେ ଜିନିଷଟେ ତୋଳିକି ଆଣିଛନ୍ତି। ଭଲ ମିଠା ମିଠା ଲାଗୁଛି ତ। କେଉଁଝର ତ ପ୍ରତ୍ୟେକ ଜଙ୍ଗଲରେ ଜଙ୍ଗଲ ଜିନିଷ ପାଉଛୁ ଆମେ। ଆଦି ବି ଖାଇବ ବୋଲି ବାବା ବାବା ଦିଅ, ତାକୁ ଦିଅ। ଆକୁ ଟିକେ ଦେଖନ୍ତୁ, ସେ ଭାଲିଆ ଖାଉଛନ୍ତି। ଭଲ ଲାଗୁଛି, ଟେଷ୍ଟ ଲାଗୁଛି।
କଣ ଜିନିଷ? ଭାଲିଆ।
ଭଲ ଲାଗୁଛି। ଏଇଟା ହେଇଛି ଆହୁରି ଗଛରେ।
ବହୁତ ପାଚିଛି। ଆଉ ତମେ ଖାଅ, ତାକୁ ଖୁଆ।
ଏଠି ଚିକେନ୍ କରୁଛନ୍ତି, ସେମାନେ ବୁଲିବା ପାଇଁ ଯାଇଛନ୍ତି। ଇଏ ୱେଟ୍ କରୁଛନ୍ତି ଏଠି, କେତେବେଳେ ଚିକେନଟା ସରିବ, ଆମେମାନେ ଖାଇବୁ। ଦେଖନ୍ତୁ କେତେବେଳେ ଚିକେନ୍ ସରୁଛି ରୋଷେଇ। ସୁନ୍ଦର ଦେଖନ୍ତୁ, ସ୍ମେଲ୍ ବି ଆସୁଛି, ତା ଫ୍ଲେଭର୍ ବି ବହୁତ ବଢ଼ିଆ ଅଛି। ଦେଖନ୍ତୁ କେତେ ସୁନ୍ଦର ତାର ଏଇଟା କ'ଣ ଧୂଆଁ ବାହାରୁଛି। ଆପଣମାନେ ବି ରୋଷେଇ କରନ୍ତୁ ଏମିତି ପୁରା ପିକନିକ୍ରେ ଆସିକି।
ଆମେ ଭୋଜି ତ ନାଇଁ, ରୋଷେଇ ତ କମ୍ପ୍ଲିଟ୍ ହେଇ ଆସିଲାଣି। ଏଇଠି ଏଇଠି ଦିଅ, ଆମେ ବାହାରେ ଟିକେ ଦେଇ ଦଉଛୁ। ବାହାରେ ଦେଇକି ଖାଇବା କଥା, ଯେହେତୁ ଆମେ ବାହାରେ ଭୋଜି କରୁଛୁ ଜଙ୍ଗଲରେ। ଏଇଟାକୁ ଆମେ ଭୋଜି ଏଠି ଦେଇ ଦେଇଛୁ। ମାନେ ଏଠି ମାଂସ ଆଉ ଭାତ ଦିଆ ହେଇଯାଇଛି। ଆମର ମାଂସ ଭାତ ହିଁ ହେଇଛି ଏଠି। ସେମାନେ ଖାଇବେ, ତାପରେ ଆମେ ଖାଇବୁ।
ଫ୍ରେଣ୍ଡସ୍, ଅଲରେଡ଼ି ସେମାନେ ଖାଇବା ଷ୍ଟାର୍ଟ କରିଦେଲେଣି, ବଟ୍ ଅଭି ତକ ବସିଛି ଚୁଲିରେ। ଦେଖନ୍ତୁ, ମାନେ ଏତେ ଏକ୍ସାଇଟେଡ୍, ସେମାନେ କଣ୍ଟ୍ରୋଲ ବି କରିପାରୁନାହାନ୍ତି ଖାଇବାରେ। ଦେଖନ୍ତୁ।
ତୁମେ ତ ଜାଣିନ ଦେଶୀ ଚିକେନର ମଜା। ଫ୍ରେଣ୍ଡସ୍ ମାନେ ହିଁ ଜାଣିଛନ୍ତି ଦେଶୀ ଚିକେନର ମଜା।
ଆଚ୍ଛା, ସରିଲା ପର୍ଯ୍ୟନ୍ତ ମାନେ ଥିବ ତ ଆଉ।
ସରିଗଲା, ଏବେ ଖାଇବା ପାଇଁ ସେ ଉପରକୁ ଯାଉଛନ୍ତି ଦେଖନ୍ତୁ। ବାପି ପଳେଇଲେ ଯେ। ଓ ବାବା, ଏଇଟା ତୁମର। ହଁ, ଏଇଟା। ବାପା। ଏଇଠି ତମ ଭାଇର ମୋର ଗୋଟେରେ ହେଇଯିବ। ହଜବେଣ୍ଡ ଲାଷ୍ଟକୁ କୋଉଟାରେ ଖାଉଛନ୍ତି ଦେଖନ୍ତୁ। ବଡ଼ ପେଟୁ, ବଡ଼ ପେଟୁ।
ଆଚାର ଆଚାର ଆଚାର।
ଚାଲ, ଆମେ ଯିବା, ଚାଲ, ମା ପୁଅ ପଳେଇ ଚାଲ।
କରାଟ କାହା ବାହାଘର ଥିଲା ଭାଇ?
ଶୁଭ ଶୁଭ।
ଖାଇଛୁ ତ?
ସେ ବିଲେଇ।
ଫ୍ରେଣ୍ଡସ୍ ମାନେ, ଆଜିର ଭୋଜିର ଭ୍ଲଗ୍ ଆମେ ତିଆରି କରୁଛୁ। ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ବହୁତ ମାତ୍ରାରେ ଆପଣଙ୍କ ଫ୍ରେଣ୍ଡକୁ ସେୟାର କରନ୍ତୁ। ମୁଁ ତ ସିଓର ଆପଣଙ୍କୁ ଏଇଟା ଭଲ ଲାଗିବ। ଆମେ ଆହୁରି ପିକନିକ୍ ଯିବୁ, ଆହୁରି ସ୍ପଟ୍ର ଆପଣଙ୍କୁ ଜାଗା ମାନେ ସ୍ପଟ୍ ଦେଖେଇବୁ କେଉଁଠି କ'ଣ ଅଛି। ଆପଣ ଆମକୁ ସପୋର୍ଟ କରନ୍ତୁ। ବର୍ତ୍ତମାନ ଏମାନେ ବାସନ ଧୋଇବେ, ଧୋଇଲେ ଆମେ ନେଇକି ଯିବୁ। ବଏଜ୍ ମାନଙ୍କର ଏଇଟା ପାଳି, ଏମାନେ ଧୁଆ ଧୁଇ ଆରମ୍ଭ କରିଦେଉଛନ୍ତି ଦେଖନ୍ତୁ।
କେଉଁଝର ଚିଲିକା କେତେ ସୁନ୍ଦର ଦେଖାହେଉଛି, ଆପଣ ମାନେ ଇମାଜିନ୍ କରିପାରୁନାହାନ୍ତି। ତ ମୁଁ ତ ଇମାଜିନ୍ କରିପାରୁନି ଏତେ ସୁନ୍ଦର ଜାଗା ଆମ ପାଖାପାଖିରେ ଅଛି ବୋଲିକି। କେତେ ସୁନ୍ଦର ଦେଖନ୍ତୁ, କେତେ ଲୋକ ଆସିଛନ୍ତି, ଏନ୍ଜୟ କରୁଛନ୍ତି। ଆପଣମାନେ ବି ଆସନ୍ତୁ, ଏ ଜାଗାରେ ବି ଏନ୍ଜୟ କରନ୍ତୁ।
ସବୁ ପଇସା ଏଠି।
ନ୍ୟୁ ଇୟର୍ ପାଇଁ ଆଜିଠୁ ପିକନିକ୍ ଆରମ୍ଭ କରିଦେଇଛୁ। ଆପଣମାନେ ବି ପିକନିକ୍ ଯାଆନ୍ତୁ, ଏନ୍ଜୟ କରନ୍ତୁ। ମୋ ତରଫରୁ ଆପଣମାନଙ୍କୁ ଆଡ଼ଭାନ୍ସ ୱିଶ୍ କରୁଛି ହାପି ନ୍ୟୁ ଇୟର୍। ଆପଣମାନେ ଭଲରେ ରୁହନ୍ତୁ, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଏ ବର୍ଷ ଯେମିତି ଭଲରେ ଭଲରେ କଟିଗଲା, 2022ଟା ବି ଆମ ସମସ୍ତଙ୍କର ଲାଇଫ୍ରେ ପୁଣି ଭଲ ଆଣିଦେଉ। ସମସ୍ତେ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। Bye bye. Picnic over ହେଇଗଲା, ନେକ୍ସଟ ଭିଡ଼ିଓରେ ଦେଖା ହେବା। Thank you. ଆମେମାନେ ବି ଚିଲିକାକୁ ଆସିଲୁ, ଆମେ ଏଠି ଏନ୍ଜୟ କଲୁ, ଆମେ ପୁରା ସ୍ପଟ୍ଟାକୁ ଦେଖିଲୁ କେମିତି କ'ଣ ହେଇଛି। ଆପଣମାନେ ବି ଆସନ୍ତୁ, ଏ ଚିଲିକାକୁ ଦେଖନ୍ତୁ, କେମିତି ମନଭର ପୁରା ଉପଭୋଗ କରନ୍ତୁ। ଆପଣମାନେ ନ ଆସିଲେ ଏ ଜାଗାର ମାନେ ପ୍ରତ୍ୟେକ ଦୃଶ୍ୟ ଜାଣିପାରିବେ ନାହିଁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଟିକେ ଦବାନ୍ତୁ, ତାଦ୍ୱାରା ଆପଣଙ୍କୁ ମୋର ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣଙ୍କୁ ଯିବ, ପ୍ରଥମେ ଆପଣ ଦେଖିପାରିବେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋ ସହିତ ସବୁ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଦି ପାଇଁ ଲାଇକ୍ଟେ କରନ୍ତୁ ଆଉ ଏଇ ଚିଲିକାକୁ ଆସିବା ପାଇଁ ଆପଣଙ୍କ ଫ୍ରେଣ୍ଡସ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ। କେଉଁଝର ବହୁତ ବଢ଼ିଆ ଜାଗା, ଆସିକି ସେମାନେ ଦେଖନ୍ତୁ। ଦେଖ, ବୋଟିଂ ଫୋଟିଂ ହେଉଛି, ଏତେ କେତେ ସୁନ୍ଦର ଲାଗୁଛି। ଆମେ ଆଜି କରିଥାନ୍ତୁ ବୋଟିଂ, କିନ୍ତୁ ବାବୁ ପାଇଁ କରିପାରୁନୁ, ଛୋଟ ଛୁଆ ଯେହେତୁ ଆମେ ରିସ୍କ ଅଛି, ସେଥିପାଇଁ ଆମେ ରିସ୍କ ନେବା ପାଇଁ ଚାହୁଁନାହୁଁ। ବାଏ।